ନମସ୍କାର, ମୁଁ ହେଉଛି ବୀରବଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ ଆଜ୍ଞାମାନେ, ଘର ସଂସାର ପରିବାର, ଘର ସଂସାର ପରିବାର, ଏଇ ଘର ସଂସାର ପରିବାରରେ ଆଜ୍ଞାମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ରହୁଛନ୍ତି, ପିତା ମାତା ଗୁରୁଜନ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ରହୁଛୁ ଆଜ୍ଞାମାନେ। କିନ୍ତୁ ଏଇ ପରିବାରରେ ଯେତେବେଳେ ଅଶାନ୍ତି ସୃଷ୍ଟି ହୁଏ, କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ହେଉ, କୌଣସି କୁଚକ୍ରାନ୍ତି ଲୋକଙ୍କର ପ୍ରଭାବ ହେଉ, କିମ୍ବା ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର ପ୍ରଭାବ ହେଉ, କିମ୍ବା ନିଜର ଗୃହ ଦେବତାଙ୍କର ପ୍ରଭାବ ହେଉ, କିମ୍ବା କୌଣସି ଦେବାଦେବୀଙ୍କର ପ୍ରଭାବ ହେଉ, ମାନବ ଜୀବନରେ ଅନେକ ସଙ୍କଟ ଆସେ। ମୁଁ ଆପଣମାନଙ୍କୁ ଆଗରୁ ବହୁତ ବାର ବି କହିଛି। କିନ୍ତୁ ଆଜ୍ଞା ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାର କାରଣ ହେଲା ଯେ ଆମେ ଯେତେବେଳେ ମାନବ ଜୀବନରେ ଅନ୍ୟାୟ ପଥକୁ ପାଦ ଦେବା, କୁପଥରେ ଯଦି ପାଦ ଦେବା, ଧୀରେ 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 ଆଜ୍ଞାମାନେ ଆମ ସହିତ ଅନେକ ସଙ୍କଟର ପ୍ରଭାବ ପଡ଼ିବ। ଆଜ୍ଞା, ଆମେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିଯିବା, ଅନେକ କୁପ୍ରଭାବ ଗୁଡ଼ାକ ପଡ଼ିବ ଆଜ୍ଞାମାନେ, ଯାହାକି ନକାରାତ୍ମକ ଶକ୍ତିର ପ୍ରଭାବ କୁହାଯାଏ। କାରଣ ଦେଖନ୍ତୁ ଆଜ୍ଞାମାନେ, ଏଇ ମାନବ ଜୀବନରେ ମାନବର ଯେତେବେଳେ ଅହଂ ଗର୍ବରେ ଦିନ କାଟୁଥାଏ, ସେହି ସମୟରେ ଆଜ୍ଞାମାନେ ପାପ ପୁଣ୍ୟର ହିସାବ ନ କରେ। ଯେତେବେଳେ ବିପଦ ପଡ଼େ, ସଙ୍କଟ ପଡ଼େ, ସେହି ସମୟରେ ହରିଙ୍କୁ ଆଶ୍ରା କରେ, ଭଗବାନଙ୍କର ପାଖକୁ ଯାଏ। କିନ୍ତୁ ଆଜ୍ଞାମାନେ ଯେତେବେଳେ କର୍ମ କଲା ସମୟରେ ଆମେ ଭଗବାନଙ୍କ ପାଖକୁ ଯାଉନାହିଁ, ଭଗବାନ ବୋଲି ମାନୁନାହିଁ। ବିପଦରେ ଭଗବାନ। ତେଣୁକରି ଆଜ୍ଞାମାନେ ସେଇ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ଯେଉଁ ସଙ୍କଟରେ ପୀଡ଼ିତ ରହୁଛୁ, କୌଣସି ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ତାନ୍ତ୍ରିକ ପାଖକୁ ନ ଯାଇ ଯଦି ଆମେ ସହଜରେ ଗୃହରେ ପାଳନ କରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଶୀର୍ବାଦରେ ଏଇ ବୃକ୍ଷଲତାର ଚେର ଦ୍ୱାରା ଅନେକ ସଙ୍କଟ ନିବାରଣ କରିପାରିବା ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିପାରିବା, ଗୃହର ଅନେକ ଅଶାନ୍ତି ଦୂର କରିପାରିବା, ପରିବାରରେ ହସ ଖୁସି ଯୋଗାଇ ପାରିବା। ତେଣୁକରି ଆଜ୍ଞାମାନେ ଗୋଟିଏ ବୃକ୍ଷର ଚେର ଆମକୁ କୋଟିଏ ଶକ୍ତିର ବଳ ଦେଇଥାଏ, ଯାହାକି ଆପଣ ଯଦି ବିଶ୍ୱାସ କରି ଯଦି ଆପଣ ବ୍ୟବହାର କରିବେ ଭଗବାନଙ୍କ ଉପରେ, ବଜରଙ୍ଗବାଲିଙ୍କର ଉପରେ, ଶ୍ରୀରାମଙ୍କ ଉପରେ ବିଶ୍ୱାସ କରି, ନିଶ୍ଚୟ ଆପଣଙ୍କୁ ସେଇ ବୃକ୍ଷର ଚେରଟି ଅନେକ ସଙ୍କଟରୁ ମୁକ୍ତି ଦେବ। ଦେଖନ୍ତୁ ଆଜ୍ଞାମାନେ, ଇଏ ସୋରିଷ ଗଛ ବୋଲି ଦିଶୁଛି, ୟାର ନାମ ହେଉଛି ହୁଡ଼ୁହୁଡ଼ି। ଦେଖନ୍ତୁ, ଇଏ ଆୟୁର୍ବେଦିକ ଔଷଧୀୟ ଗୁଣରେ ବହୁତ ଲାଭଦାୟକ ଆଜ୍ଞାମାନେ। ତେଣୁକରି ଆମେ ଯେତେବେଳେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ନିବାରଣ ପାଇଁ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛୁ, ତାହା ଆମେ ତାହା ଆଗ ଜାଣିବାକୁ ପଡ଼ିବ। ଏଇ ଗଛର ଚେର ଆଜ୍ଞାମାନେ ଆପଣ ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇକରି ନିମନ୍ତ୍ରଣ କରିଥିବେ, ପୂଜା ବିଧି କରିଥିବେ। ନିମନ୍ତ୍ରଣ ବିଧିରେ ଯାହାକି ପୂଜା ସାମଗ୍ରୀରେ ଲାଗେ ଆଜ୍ଞାମାନେ, ଧୂପ, ଦୀପ, ନୈବେଦ୍ୟ, ଗୁଆ, ଅରୁଆ ଚାଉଳ ଏସବୁ ନେଇକରି ପୂଜା ବିଧି କରି ୟାକୁ କ୍ଷମା ପ୍ରାର୍ଥନା କରି ଆପଣଙ୍କର ଯାହା ଥିବ ସଙ୍କଟ ଅଭିଳାଷ ତାହା ପ୍ରକାଶ କରିବ ଏ ବୃକ୍ଷ ମୂଳରେ। ଆଉ ଆପଣ ଆସିବେ ଶନିବାର ଦିନ ଭୋରରୁ ସ୍ନାନ କରି ଯାଇକରି ଆପଣ ଗାଧା ପାଧା କରି ସ୍ନାନ କରି ଏଇ ବୃକ୍ଷର ଚେର ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟିକୁ ଆପଣ ଉପାଡ଼ି ଆଣିବେ ଏବଂ ନିଜର ଠାକୁର ଘରେ ରଖିବେ। ଏଇ ବୃକ୍ଷର ପଞ୍ଚାଙ୍ଗକୁ, ଫଳ ମୂଳ, ଫଳ ଫୁଲକୁ ଯଦି ଆପଣଙ୍କର ଗୃହରେ ରଖୁଛନ୍ତି ଆଜ୍ଞାମାନେ, ଧନ ପ୍ରାପ୍ତ ହେବ। ଏଇଥିରୁ ଚେର ଖଣ୍ଡିଏ ନେଇ ଯଦି ଆପଣଙ୍କର ଶରୀରରେ ଯଦି ଆପଣ ଧାରଣ କରାଉଛନ୍ତି ଆଜ୍ଞାମାନେ, ଅନେକ ସଙ୍କଟ, ଅନେକ ବିପଦ, ଅନେକ କଷ୍ଟ ଯନ୍ତ୍ରଣାରୁ ଆପଣ ମୁକ୍ତ ହେବେ, ଆରୋଗ୍ୟ ହେବେ। ଶରୀରକୁ ସୁସ୍ଥ କରିଥାଏ ବୃକ୍ଷଲତାର ଚେରମୂଳ ଦ୍ୱାରା। ଆମ ଶରୀର ଗଢ଼ା ମାନବ ଜୀବନ କେବଳ ଆଜ୍ଞାମାନେ ଅନ୍ଧବିଶ୍ୱାସ କରି।
ଆମେ ଜୀବନଯାପନ କରୁଛୁ। ଏଇଥିରେ କୌଣସି ଛଳନା ନାହିଁ ଆଜ୍ଞା ମାନେ, ସତ୍ୟ କଥା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଶୀର୍ବାଦରେ ବୃକ୍ଷଲତା ଆଜ୍ଞା ମାନେ ଆମ ଶରୀରରୁ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିଥାଏ, ଅନେକ ନକାରାତ୍ମକ ଶକ୍ତି ଦୂର କରିଥାଏ। ତେଣୁକରି ଆଜ୍ଞା ମାନେ ବିଶ୍ୱାସ ସହିତ ନିଜର ଘରେ ଯଦି କରିପାରିବେ, ଆପଣଙ୍କର ମଙ୍ଗଳ ହେବ। ଏଇଟା ସମସ୍ତେ କରିପାରିବେ, ସ୍ୱାମୀ, ସ୍ତ୍ରୀ, ଅଜା, ଆଈ ସମସ୍ତେ କରିପାରିବେ। ନିଜର ବିଦ୍ୟାକୁ ନିଜେ ଆଜ୍ଞା ମାନେ ପ୍ରଖର କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।